ଫିଲ୍ମ ନାଁ ଗୁଡ଼ା ଯୋଉ ଖୁସିରେ କହୁଛନ୍ତି ନା, ହଁ, ମୋର ପ୍ରଥମ ଫିଲ୍ମର ନାଁ କ'ଣ ଥିଲା କହିଲ? ସେଇ ତିନି ପଦ କହିକି ନାମ ନଉଛି ହେଲା। ବରଂ ତା ଆଗକୁ ଯୋଡ଼ ଆଇ ଲଭ୍ ୟୁ ବାପା, ଆଇ ଲଭ୍ ୟୁ ମା, ଆଇ ଲଭ୍ ୟୁ ଭାଇ, ଆଇ ଲଭ୍ ୟୁ ଭଉଣୀ, ଆଇ ଲଭ୍ ୟୁ Pipili, ଆଇ ଲଭ୍ ୟୁ Rudra, ଏମିତି ଯୋଡ଼ ନାଁ ସବୁ ଆଗକୁ। ଆଇ ଲଭ୍ ୟୁ ମା ଯୋଗମାୟା ଯୁବକ ସଂଘ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଘଣ୍ଟ ଗୋଡ଼େଇକି ରଖିଥାନ୍ତୁ, ବହୁତ ଭଲରେ ଥାଆନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆଉ ଆଗକୁ ମୋର ଫିଲ୍ମ ଆସିବାକୁ ଯାଉଛି ରାବଣ। ଇଏ ମାଇଥୋଲୋଜିକୁ ନେଇକି ରିଲେଟେଡ୍ କିଛି ନାହିଁ, ସେଟା କ୍ଲିୟର କରିବାକୁ ଚାହୁଁଛି। ଆଉ ଇଏ କୌଣସି ପ୍ରକାରର ରିମେକ୍ ନୁହଁ, ସମ୍ପୂର୍ଣ୍ଣ ନୂତନ କାହାଣୀ, ଓରିଜିନାଲ ଷ୍ଟୋରି। ଆଉ ଆକୁ ତିଆରି କରିବାରେ ବିଳମ୍ବ ଏଥିପାଇଁ ହେଉଛି, ତାର କାରଣ ହେଉଛନ୍ତି ଆପଣମାନେ ବହୁ ସଂଖ୍ୟାରେ, ଅନେକ ମାତ୍ରାରେ। କାରଣ ଏତେ ଯେଉଁ ଉତ୍ସାହ ଉତ୍କଣ୍ଠା ଯେଉଁ ଦେଖାଉଛନ୍ତି ଫିଲ୍ମ ପ୍ରତି, ସେଇଟା ମୋ ମନରେ ଡର ବି ଭର୍ତ୍ତି କରିଦେଉଛି କି ଭାଇ ଜଗି ରଖି କରିବାର ଅଛି, ଫିଲ୍ମ କିଛି ଭୁଲ ଚୁକ୍ ନ ହେଇଯାଉ।
ଭାଇ, କିଛି ଭୁଲ।
କିଛି ଭୁଲ ଚୁକ୍ ହେଇଗଲେ ଭଲ ଭାବରେ ନାମ ନେବି। ତ ଭଲ ଫିଲ୍ମଟେ କରିବାର ଅଛି ଆପଣମାନଙ୍କ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ପାଇଁ ଏବଂ ଓଡ଼ିଆ ଜଗତର ଯେଉଁମାନେ ଟେକ୍ନିସିଆନ୍ସ, କଳାକାର ଭାଇମାନେ ଅଛନ୍ତି ସମସ୍ତଙ୍କ ପାଇଁ ଏବଂ ହଲ୍ ମାଲିକମାନଙ୍କ ପାଇଁ ମଧ୍ୟ। ସୋ ରୁଦ୍ର, ଅନେକ ଥର ଆଉ ଥରେ ଧନ୍ୟବାଦ ତମକୁ, ବାରମ୍ବାର ଧନ୍ୟବାଦ ଏତେ ସୁନ୍ଦର ମଞ୍ଚର ଆୟୋଜନ କରିଥିବାରୁ। ଜଗା ଭାଇନା, ବଳିଆ ଭାଇନା, ପୁଣି ଥରେ ଆପଣମାନଙ୍କୁ ମୋର କୃତଜ୍ଞତା। ଆଉ ଯେଉଁମାନେ ଆସିଥିଲେ ମୋତେ ଡାକିବା ପାଇଁ କି ଭୁବନେଶ୍ୱରରେ, ସେମାନଙ୍କୁ ହୃଦୟ ଭିତରୁ ଆଇ ଲଭ୍ ୟୁ ଭାଇମାନେ।